କ'ଣ କହିପାରିବା ଆମେ?
ନାଇଁ ଆଜ୍ଞା, ସେଇଭଳିଆ କୌଣସି ମୋର ଗୋଟେ ସୁନ୍ଦର ଚଳଚ୍ଚିତ୍ର ଆମେ, thank you.
ଯେତେବେଳେ ଜାଗୃତି ଶୁକ୍ଲାଙ୍କର ବହି ଗୋଟେ ରିଲିଜ୍ ହେଉଛି, ଗୋଟେ ମିନିଟ୍ କହିକି ଯିବେ, ହଁ, ଆମେ ସେଇ ଉପରେ ପଚାରୁଛୁ।
କେବଳ ଚଳଚ୍ଚିତ୍ର କରିବାର କେବଳ ନାଇଁ ଆଜ୍ଞା, ଆମେ କାହା ବିଷୟରେ କଥା ହେବାନି।
ଜାଗୃତି ଶୁକ୍ଲାଙ୍କର ଯେତେବେଳେ ବହି ରିଲିଜ୍ ହେଉଛି, ସେଇଟାରେ ଆପଣ ଫିଲ୍ମ ରିଲିଜ୍ ହେଉଛି।
ଯେଉଁମାନେ ଏଇ ସିନେମାରେ ନାହାନ୍ତି କି ଯେଉଁମାନେ,
ଓଡ଼ିଶାବାସୀ କାହା ସତକୁ ବିଶ୍ୱାସ କରିବେ, ଜାଗୃତି ଶୁକ୍ଲାଙ୍କର ବର୍ଷା ପ୍ରିୟଦର୍ଶିନୀଙ୍କ?
ଆମେ କେବଳ ସିନେମା, ମୋତେ ମୁଁ ଆଶୀର୍ବାଦ କରନ୍ତୁ, ସିନେମାଟି ଭଲ ଲାଗୁ ସମସ୍ତଙ୍କୁ।
ସେଇଟା ମୋତେ କହିବେ। ସତ ବହି କହିବ ନା ସତ ଫିଲ୍ମ କହିବ, କୁହନ୍ତୁ?
Thank you, thank you.
ବର୍ଷାଙ୍କୁ ସାଙ୍ଗ ହୋଇ ଫିଲ୍ମ ଦେଖିବା ପାଇଁ ଡାକିଲେ ଅନୁଭବ। ଫ୍ରଣ୍ଟ ଟୁ ଫ୍ରଣ୍ଟ ବସିବାକୁ କହିଲେ ଅନୁଭବ ମହାନ୍ତି। ପ୍ରମାଣ ଧରି ବସିଛି, ସବୁ ଗୋଟି ଗୋଟି କରି ଜବାବ ଦେବି। ପୋଡ଼ିଗଲା ତରକାରୀର ସ୍ୱାଦ ନଥିବା ଭଳି ଅନୁଭବ ବର୍ଷାଙ୍କ ସମ୍ପର୍କ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଦିନ ଥିଲା ବର୍ଷା ବିନା ଅନୁଭବ, ଅନୁଭବ ବିନା ବର୍ଷା ଅଧୁରା ବୋଲି ଦୁହେଁ କହି ବୁଲୁଥିଲେ। କିନ୍ତୁ ସମୟ ସହ ବଦଳି ଯାଇଛି ଉଭୟଙ୍କ ସମ୍ପର୍କ। କଲରା ଠାରୁ ବି ଅଧିକ ପିତା ହୋଇଯାଇଛି ଉଭୟଙ୍କ ସମ୍ପର୍କ। ଏବେ ଅନୁଭବ ମହାନ୍ତିଙ୍କ ନାଁ ଆସିଲେ ତାଙ୍କ ବାନ୍ଧବୀ ଜାଗୃତିଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉଛି। ହେଲେ ବର୍ଷାଙ୍କୁ ଆଜି ବି ନିଜ ସ୍ୱାମୀ ନାଁ ସହ ଅନ୍ୟ କାହାରି ନାଁ ବରଦାସ୍ତ ହେଉନି। ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ।
କ'ଣ କହିପାରିବା ଆମେ?
ନାଇଁ ଆଜ୍ଞା, ସେଇଭଳିଆ କୌଣସି ମୋର ଗୋଟେ ସୁନ୍ଦର ଚଳଚ୍ଚିତ୍ର ଆମେ, thank you.
ଯେତେବେଳେ ଜାଗୃତି ଶୁକ୍ଲାଙ୍କର ବହି ଗୋଟେ ରିଲିଜ୍ ହେଉଛି, ଗୋଟେ ମିନିଟ୍ କହିକି ଯିବେ, ହଁ, ଆମେ ସେଇ ଉପରେ ପଚାରୁଛୁ।
କେବଳ ଚଳଚ୍ଚିତ୍ର କରିବାର କେବଳ ନାଇଁ ଆଜ୍ଞା, ଆମେ କାହା ବିଷୟରେ କଥା ହେବାନି।
ଜାଗୃତି ଶୁକ୍ଲାଙ୍କର ଯେତେବେଳେ ବହି ରିଲିଜ୍ ହେଉଛି, ସେଇଟାରେ ଆପଣ ଫିଲ୍ମ ରିଲିଜ୍ ହେଉଛି।
ଯେଉଁମାନେ ଏଇ ସିନେମାରେ ନାହାନ୍ତି କି ଯେଉଁମାନେ,
ଓଡ଼ିଶାବାସୀ କାହା ସତକୁ ବିଶ୍ୱାସ କରିବେ, ଜାଗୃତି ଶୁକ୍ଲାଙ୍କର ବର୍ଷା ପ୍ରିୟଦର୍ଶିନୀଙ୍କ?
ଆମେ କେବଳ ସିନେମା, ମୋତେ ମୁଁ ଆଶୀର୍ବାଦ କରନ୍ତୁ, ସିନେମାଟି ଭଲ ଲାଗୁ ସମସ୍ତଙ୍କୁ।
ସେଇଟା ମୋତେ କହିବେ। ସତ ବହି କହିବ ନା ସତ ଫିଲ୍ମ କହିବ, କୁହନ୍ତୁ?
Thank you, thank you. ହଁ, ସେଇଟା ହେଉଛି କି ଆଜିର ଆଧୁନିକ ସମାଜରେ ବିବାହର ପରିଭାଷା ଯେତେବେଳେ ବଦଳି ଯାଇଛି, ବର୍ତ୍ତମାନ ସମୟ ପାଇଁ ଗୋଟେ ଉପଯୁକ୍ତ ସିନେମା ହେଉଛି ୱାଇଫ୍।
ୱାଇଫ୍ରେ ଓଡ଼ିଆ ଦର୍ଶକମାନେ କ'ଣ ନୂଆ ଦେଖିବା ପାଇଁ ପାଇବେ? ଯେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ ଚାଲିଛି, ୱାଇଫ୍ କ'ଣ ଗୋଟେ ନୂତନ ଭିନ୍ନ ସ୍ୱାଦର କାହାଣୀ ଭେଟିଦେବ ଓଡ଼ିଆ ଦର୍ଶକମାନଙ୍କୁ?
ୱାଇଫ୍ର ଜୀବନର ଯାହା ସଂଘର୍ଷ ରହିଛି, ଲୁହ, ତାର ଦୁଃଖ, ତାର କଷ୍ଟ, ତାର ଯନ୍ତ୍ରଣା, ତାର ତ୍ୟାଗ, ତାର ତପସ୍ୟା, ତାର କେବଳ ମୂକସାକ୍ଷୀ ହେଉଛନ୍ତି ଭଗବାନ ଆଉ ଘରର ଚାରିକାନ୍ଥ। ତ ୱାଇଫ୍ ଏଠି ତା ଜୀବନର କିଛି କଥା କହିବା ପାଇଁ ଚାହିଁଛି ସମାଜକୁ, ଯାହା ଗୋଟେ ସକାରାତ୍ମକ ବାର୍ତ୍ତା ଦେଉଛି। ଆଉ ଯେମିତିକି କହିଲି, ଜଗନ୍ନାଥ ସଂସ୍କୃତିରେ ଆମର ବିବାହର ମହତ୍ତ୍ୱ କ'ଣ ରହିଛି, କିନ୍ତୁ ଆଜିକାର ଆଧୁନିକ ଯୁଗରେ ବିବାହର ପରିଭାଷା ବଦଳି ଯାଇଛି। ତ ବର୍ତ୍ତମାନ ଗୋଟେ ସୁନ୍ଦର ମେସେଜ୍ ନେଇକି, ଷ୍ଟ୍ରଙ୍ଗ ମେସେଜ୍ ନେଇକି ୱାଇଫ୍ ଆସିଛି।
ଚର୍ଚ୍ଚା ହେଉଛି କି ଏଇଟା ବର୍ଷାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ଫିଲ୍ମ ହେଇଛି ବୋଲି,
ଏଇ ଚଳଚ୍ଚିତ୍ରଟି ୟୁବରାଜ ଆଉ ମାହି ଦୁଇଟି,
ଟିକେ ସାମ୍ନା।
ଏଇ ଚଳଚ୍ଚିତ୍ରଟି ହେଉଛି ୟୁବରାଜ ଆଉ ମାହିଙ୍କର କାହାଣୀ। ସେଇ ଚରିତ୍ରରେ, ମାହି ଚରିତ୍ରରେ ମୁଁ କରିଛି ଅଭିନୟ, ୟୁବରାଜ ଚରିତ୍ରରେ କରିଛନ୍ତି ଜୟଜିତ। ଏଇଟା ଆଜିର ସମାଜ ପାଇଁ ଗୋଟେ ଭଲ ସିନେମାଟି, ଯେଉଁଥିରେ ଗୋଟେ ଭଲ ଷ୍ଟ୍ରଙ୍ଗ ମେସେଜ୍ ଅଛି।
ମ୍ୟାଡ଼ାମ୍, ୟୁବରାଜ ଆଉ ମାହି ଏଇ ଦୁଇଟି ନାଁ କାହିଁକି ସିଲେକ୍ଟ କଲେ?
ସେତିକି।
ଗୋଟେ କ୍ରିକେଟରଙ୍କ ନାଁ ଏଟା ବୁଝାଯାଉଛି।
ନାଇଁ, ଏଇଟା ଯେତେବେଳେ ଆମର ଯିଏ ଡାଇଲଗ୍ ଲେଖିଥିଲେ, ତ ସିଏ ସଜେଷ୍ଟ କଲେ କି ଏଇ ନାଁଟା ଆଜିର ଯେମିତି କ୍ୟାଚି ନେମ୍ ଟିକେ ହେବ, ତ ସେଇଥିପାଇଁ।
କିନ୍ତୁ ଯେଉଁ ଚର୍ଚ୍ଚା ହେଉଛି ମାର୍କେଟରେ, ଆପଣ ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି, ସେଇଟାକୁ ଆପଣ ରୋକ ଲଗାଇବେ ନା ଦର୍ଶକମାନେ କ'ଣ କହିବା ପାଇଁ ଚାହିଁବେ?
ଏଇଟା କେବଳ ଆଜ୍ଞା ଗୋଟେ ଚଳଚ୍ଚିତ୍ର, ଯାହାର କେବଳ ମାତ୍ର ଉଦ୍ଦେଶ୍ୟ ହେଉଛି ସମାଜକୁ ଗୋଟେ ସକାରାତ୍ମକ ବାର୍ତ୍ତା ଯାଉ, ଆଉ ଯେଉଁଥିରେ ଆମେ କହିପାରିବା କି ବିବାହର ମନ୍ତ୍ର ଅଛି କିନ୍ତୁ ବିଚ୍ଛେଦର ମନ୍ତ୍ର ନାହିଁ। ଆମର ସନାତନ ଧର୍ମରେ, ଜଗନ୍ନାଥ ସଂସ୍କୃତିରେ ଆମର ବହୁତ ଭଲ କଥା ସବୁ ରହିଛି। ଆପଣ ଯଦି ଦେଖିବେ, ଲକ୍ଷ୍ମୀ ପୁରାଣଠୁ ନେଇକି ନୀଳାଦ୍ରି ବିଜେ କଥା ଅଛି। ମହାପ୍ରଭୁଙ୍କର, ଆମର ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ଆମକୁ ଯାହା ଶିକ୍ଷା ଦେଇଛନ୍ତି, ତ ଏମିତି ବହୁତ ଭଲ ଭଲ କଥା ଅଛି ଫିଲ୍ମରେ। ମୁଁ ଚାହିଁବି କି ଓଡ଼ିଶାର ଦର୍ଶକମାନେ ସିନେମାଟି ଦେଖନ୍ତୁ, ଯାହା ବାର୍ତ୍ତା ରହିଛି ତାକୁ ସେମାନେ ସକାରାତ୍ମକ ଭାବେ ଗ୍ରହଣ କରନ୍ତୁ।
ଆମେ କହିପାରିବା କି ବର୍ଷା ସବୁବେଳେ ଚୁପ୍ ରୁହନ୍ତି, ଫିଲ୍ମ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛନ୍ତି କି ନିଜ ନୀରବତାକୁ ଭାଙ୍ଗିଛନ୍ତି କି?
ନୀରବତା ନାଇଁ ଆଜ୍ଞା, ନୀରବତା ଗୋଟେ ଦୁର୍ବଳତା ନୁହେଁ। ପ୍ରଥମେ ଆପଣଙ୍କୁ କହିବା ପାଇଁ ଚାହିଁବି, ସହନଶୀଳତା, ନୀରବତା ପ୍ରତ୍ୟେକ ଝିଅଙ୍କ ପାଖରେ ଏଇ ଗୁଣଟି ରହିଛି। ଆଉ
ଆପଣ ଯେହେତୁ ଅଭିନେତ୍ରୀ ଭାବେ ଆପଣ ସମାଜକୁ ଏଇଟା ଦେଖାଇବା ପାଇଁ ଚାହୁଁଛନ୍ତି କି?
ନାଇଁ, ଏଇଟା ସମାଜ ପାଇଁ କହିଲି ଗୋଟେ ଉପଯୁକ୍ତ ସିନେମା ହେବ, ଯେଉଁଥିରେ କି ଗୋଟେ ଭଲ ବାର୍ତ୍ତା ରହିଛି।
ନା, କିନ୍ତୁ ଏଇଟା କୁହାଅଛି କି ଯେଉଁ ଜିନିଷଟା ଆମେ କହିପାରୁନା, ସେଇଟା ସିନେମା ମାଧ୍ୟମରେ ଦର୍ଶାଯାଏ।
ଆପଣମାନେ, ଆମେ ସେ ବିଷୟରେ, ଆମେ କେବଳ ଆଜି ଚଳଚ୍ଚିତ୍ର ବିଷୟରେ କଥା ହେବା। ଆଉ ଆପଣ ସମସ୍ତଙ୍କଠୁ ମୁଁ ଆଶୀର୍ବାଦ ଚାହିଁବି କି ଆପଣମାନେ,
ଆପଣ ଆଶାବାଦୀ ଅଛନ୍ତି, ଆପଣଙ୍କ ଯେଉଁ ନୀରବତା ଭାଙ୍ଗିଛନ୍ତି, ଓଡ଼ିଶାବାସୀ ଆପଣଙ୍କୁ ସପୋର୍ଟ କରିବେ?
ଏଇଟା ଗୋଟେ କେବଳ ଆଜ୍ଞା ଚଳଚ୍ଚିତ୍ର, ଏଇଟା କେବଳ ଚଳଚ୍ଚିତ୍ର।
ମ୍ୟାଡ଼ାମ୍, ଆଜିକାଲି ସୋସିଆଲ ଯାହା ହେଉଛି ଯେ ଦେଖିଥିବେ ଆପଣ ଡିଭୋର୍ସ କଥା କହିବା ତ ଏଇ ଯେଉଁ ଡିଭୋର୍ସ ମନ୍ତ୍ର ଯେଉଁ ଲାଷ୍ଟ ସିନ୍ରେ ଆମେ ଦେଖିବାକୁ ପାଇଲୁ, ତ ଏମିତି ଯଦି ଡିଭୋର୍ସ କରାହୁଏ ତାହେଲେ କିଛି ନାରୀ ବା ସ୍ତ୍ରୀ ବଞ୍ଚି ଯାଇପାରିବେ?
ମୁଁ ତ ଚେଷ୍ଟା କରିଛି ଆଜ୍ଞା, ଗୋଟେ କେବଳ ନାରୀମାନଙ୍କ ପାଇଁ ନୁହେଁ, ବୈବାହିକ ସମ୍ପର୍କର କଥା କହିଛି। ମୋର ଚେଷ୍ଟା ରହିଛି କି ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବା ପାଇଁ। ତାପରେ ଏଇଟା କେତେ ଦୂର ଗ୍ରହଣୀୟ ହେବ ତାହା ଆଗାମୀ ଦିନରେ ଜଣାପଡ଼ିବ।
ମ୍ୟାମ୍, ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀ ପାଇଁ ଏତେ ସବୁ କଲା ପରେ ବି ଗୋଟେ ସ୍ୱାମୀଟେ କାହିଁକି ଗୋଟେ ବୁଝେନି ସ୍ତ୍ରୀ? କ'ଣ ରହିଛି ସ୍ତ୍ରୀର ଦୁର୍ବଳତା?
ସେଇଭଳିଆ ସିଚୁଏସନ୍ କ'ଣ କେଉଁଠି ଘଟିଥାଏ ସେ ବିଷୟରେ ମୁଁ କାହା ବିଷୟରେ ତ କହିପାରିବିନି। ସେ ସିଚୁଏସନ୍ କେଉଁଠି କ'ଣ ସେ ଘଟଣା ଘଟିଥାଏ ସେଇ ଅନୁସାରେ ରହିଥାଏ।
ଆପଣ ଜଣେ ସହନଶୀଳତା ନାରୀ, ଆପଣ ଗୋଟେ ଇନ୍ସପିରେସନ୍ ସମସ୍ତଙ୍କ ପାଇଁ, କ'ଣ କହିବେ
ଏଇଟା ଆମେ କହିପାରିବା ବର୍ଷା ରିଭେଞ୍ଜ ନେଉଛନ୍ତି ନା ଏଇଟା କ'ଣ କହିପାରିବା ଆମେ?
ନାଇଁ ଆଜ୍ଞା, ସେଇଭଳିଆ କୌଣସି ମୋର ଗୋଟେ ସୁନ୍ଦର ଚଳଚ୍ଚିତ୍ର ଆମେ, thank you.
ଯେତେବେଳେ ଜାଗୃତି ଶୁକ୍ଲାଙ୍କର ବହି ଗୋଟେ ରିଲିଜ ହେଉଛି, ଗୋଟେ ମିନିଟ୍ କହିକି ଯିବେ, କହିକି ଯିବେ।
କେବଳ
ହଁ, ଆମେ ସେଇ ଉପରେ ପଚାରୁଛୁ।
ଚଳଚ୍ଚିତ୍ର କରିବାର କେବଳ ନାଇଁ ଆଜ୍ଞା, ଆମେ କାହା ବିଷୟରେ କଥା ହେବାନି।
ଜାଗୃତି ଶୁକ୍ଲାଙ୍କର ଯେତେବେଳେ ବହି ରିଲିଜ ହେଉଛି, ସେଇଟାରେ ଆପଣ ଫିଲ୍ମ ରିଲିଜ ହେଉଛି।
ଯେଉଁମାନେ ଏଇ ସିନେମାରେ ନାହାନ୍ତି କି ଯେଉଁମାନେ, ଆମେ କେବଳ
ଓଡ଼ିଶାବାସୀ କାହା ସତକୁ ବିଶ୍ୱାସ କରିବେ, ଜାଗୃତି ଶୁକ୍ଲାଙ୍କର ବର୍ଷା ପ୍ରିୟଦର୍ଶିନୀଙ୍କର?
ସିନେମା, ମୋତେ ଆଶୀର୍ବାଦ କରନ୍ତୁ, ସିନେମାଟି ଭଲ ଲାଗୁ ସମସ୍ତଙ୍କୁ।
ସେଇଟା ମୋତେ କହିବେ। ସତ ବହି କହିବ ନା ସତ film କହିବ, କୁହନ୍ତୁ।
Thank you, thank you.
Madam?
ଦେଖିଲେ ତ ଦର୍ଶକ ବନ୍ଧୁ, ଜାଗୃତିଙ୍କ କଥା ଶୁଣି କିପରି ଦୌଡ଼ି ପଳାଇଲେ ବର୍ଷା। ଏପଟେ ଏକାଠି ଫିଲ୍ମ ଦେଖିବା ପାଇଁ ବର୍ଷାଙ୍କୁ ନିମନ୍ତ୍ରଣ ପରେ ନିମନ୍ତ୍ରଣ ଦେଇ ଯଦି କଥାରେ ଟିକେ ବି ସତ ଅଛି ଥରେ ସାମ୍ନାସାମ୍ନି ପ୍ରମାଣ ଦେବାକୁ କହିଲେ ଅନୁଭବ। ୱାଇଫ୍ ଫିଲ୍ମ ପାଇଁ ବଡ଼ ଅଡ଼ୁଆରେ ବର୍ଷା। ଆଗରୁ ଜାଗୃତିଙ୍କୁ କେହି ଗାଳି ଦେଲେ ଖିଲି ଖିଲି ହୋଇ ହସୁଥିବା ବର୍ଷା ଏବେ ନାଁ ଶୁଣିବା ମାତ୍ରେ ଦୌଡ଼ି ପଳାଉଛନ୍ତି। ନୀରବତା ଦୁର୍ବଳତା ନୁହଁ। ମୁଁ କାହା ବିଷୟରେ କଥା ହେବାକୁ ଚାହୁଁନି। ମୁଁ ମୋ ଫିଲ୍ମରେ ସମାଜକୁ ଭଲ ବାର୍ତ୍ତା ଦେବାକୁ ଚାହିଁଛି କହିଲେ ବର୍ଷା। ସେପଟେ ଅନୁଭବ ବର୍ଷାଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। କହିଛନ୍ତି, ପ୍ରମାଣ ଧରି ବସିଛ, କଡ଼ାଗଣ୍ଡା କରି ହିସାବ ଦେବି। ସାମ୍ନାସାମ୍ନି ହୁଅନ୍ତୁ, ସବୁ ପର୍ଦ୍ଦାଫାଶ କରିବି।
ସାମ୍ନାସାମ୍ନି ହୁଅନ୍ତୁ, ଯଦି ସତ୍ସାହସ ଅଛି, ଯଦି କୌଣସି ପ୍ରକାର ସତ୍ୟାସତ୍ୟ ତାଙ୍କ କଥାରେ ଅଛି, ସାମ୍ନାରେ ବସନ୍ତୁ ଥରେ ଆଉ ସାମ୍ନା କରିବା।
ଭାଇ, ଏତେ ଅନୁଭବ ମହାନ୍ତିଙ୍କ ପଛରେ ଏତେ କାହିଁ ଲାଗିଛନ୍ତି? ଅନୁଭବ ମହାନ୍ତି ଜଣେ ସୁପରଷ୍ଟାର ବୋଲି
ନାଇଁ ନାଇଁ ଆଜ୍ଞା, ସୁପରଷ୍ଟାର ଆଖ୍ୟା ଗୋଟେ ପରମାନେଣ୍ଟ ଆଖ୍ୟା ନୁହଁ। ମାନେ ଆଜି ଯେଉଁଠି ଜଣେ ଲୋକ ଅଛି, ଷ୍ଟାର ହଉ ବା ସୁପରଷ୍ଟାର ହଉ, ସେ ଜାଗା ଆଉ କେହି ନା କେହି ତାକୁ ଦିନେ ଦିନେ ନା ଦିନେ ନିଶ୍ଚୟ ସେ ଜାଗାକୁ ନେବେ। So it is not permanent at all. So ମୋ ପଛରେ ଲାଗିଛନ୍ତି କାହିଁକି ସେଇଟା ସିଏ ହିଁ ଜାଣିଥିବେ। ଆଉ ଏତେ ବର୍ଷ ତ ଲାଗିକି ରହିଥିଲେ, ତାର ଫଳାଫଳ 2024ରେ ସମସ୍ତେ ପାଇଲେ ବି ଦେଖିଲେ ବି। ସୋ ମୁଁ ବେଶୀ କିଛି ନ କହିକି କର୍ମ କରି ଚାଲିବି, ଆପଣମାନଙ୍କର ଭଲ ପାଇବା ସାଉଣ୍ଡ ଚାଲିବି, ଆଉ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣେଇବି। ସିଏ ବି ନିଜ ଜୀବନରେ ଆଗକୁ ବଢ଼ନ୍ତୁ, ବହୁତ ନାଁ କରନ୍ତୁ, ବହୁତ ସୁନାମ ଅର୍ଜନ କରନ୍ତୁ। କିନ୍ତୁ ହଁ, ମିଛ କଥାକୁ ଆଧାର କରିକି ବା ଅଯଥାରେ ଯେଉଁ ଜିନିଷଟା ନିଜେ ନ କରୁଥିବ ତାକୁ ଲୋକ ଦେଖାଣିବା ପାଇଁକି କହିକି କରିବାଟା ବା କହିବାଟା ଉଚିତ ନୁହଁ। ଆମ୍ନା ସାମ୍ନି ହେଲେ ଭଲ ହୁଅନ୍ତା। ଗୋଟେ live talk show, live debate, unlimited time ଦେଇକି ଏଭିଡେନ୍ସ ସହିତ I will prove.
ଭାଇ ଆପଣ ଆହ୍ୱାନ କରିବେ ଆସିବା ପାଇଁ?
ଆସିବେ ନାହିଁ ସାମ୍ନାବାଲା, ମୁଁ ଆହ୍ୱାନ କରିକି ମାନେ କ'ଣ ରହିଲା, ତଥାପି ଆହ୍ୱାନ କରିବି ଆପଣଙ୍କର।
ଯେ ଭାଇ, ଆପଣଙ୍କ ନାଁ ନେଲେ ସିନେମା ହିଟ୍ ହେଇଯିବ ବୋଲି ଭାବୁଛନ୍ତି, କାରଣ ପ୍ରତ୍ୟେକ ଜିନିଷରେ ଆପଣଙ୍କ ନାଁ ୟୁଜ୍ କରାଯାଉଛି, ସେ ସିନେମାରେ ହଉ କି
ନା ନା ନା, ଖୁସି ଲାଗୁଛି କି ମାନେ ଛାଡ଼ପତ୍ର ପରେ ବି ବର୍ଷେ ଉପରେ ହେଇଗଲାଣି, ତାପରେ ବି ମୋ ନାଁର ବ୍ୟବହାର କରାଯାଉଛି ତାଙ୍କ ଦ୍ୱାରା।
ମାଇଲେଜ ମିଳୁଛି ତା ମାନେ ଭାଇ ଆପଣଙ୍କ ନାଁ ବ୍ୟବହାର କରି, ଭାଇ ମାଇଲେଜ ମିଳୁଛି ତା ମାନେ ଆପଣଙ୍କ ନାଁ ବ୍ୟବହାର କରି ସିନେମା ବି ହିଟ୍ ହେଉଛି।
ସେ ଭଲ ପାଉଛି ଆଉ। ନାଇଁ ଆଜ୍ଞା, ସେଇଟା ଅସମ୍ଭବ। ଯଦି ସେମିତି ହେଇଥାନ୍ତା ତାହେଲେ ଅନୁଭବ ମହାନ୍ତି କେବଳ ଗୋଟେ ପୋଷ୍ଟରରେ ବ୍ୟାନରରେ ଲେଖିଦେଲେ ହଲ୍ରେ 100 ଦିନ ଚାଲନ୍ତା ସିନେମା। ଏଇଟା ଅସମ୍ଭବ। କିଏ ତାକୁ କେମିତି କଣ୍ଟ୍ରୋଭର୍ସିଆଲ ୱେରେ ତାକୁ ପ୍ରେଜେଣ୍ଟ କରୁଛନ୍ତି ଅଯଥାରେ ଲାଇମଲାଇଟ୍କୁ ଆସିବା ପାଇଁ, ମିଡ଼ିଆ ଗ୍ଲେୟର ନେବା ପାଇଁକି, ତ that is separate. ତାଙ୍କର ଇଚ୍ଛା, ସିଏ ସେଇଟାକୁ ଭାବିଛନ୍ତି ବୋଧେ that is the way to promote your movie, to make it bigger one.
ତାଙ୍କ ସିନେମାକୁ ପ୍ରମୋଟ କରି ଅନୁଭବ ମହାନ୍ତିଙ୍କ ନାଁକୁ ୟୁଜ୍ କରିବେ?
ତାଙ୍କ ଇଚ୍ଛା ଆଜ୍ଞା, ମୁଁ କ'ଣ କରିପାରିବି? ମୋ ନାଁ ମୋ ବାପା ମା ଦେଇଛନ୍ତି ସତ, ମୋ ପିଇସି ଦେଇଛନ୍ତି, ବଟ୍ ମୋ ନାଁଟା ତ କପିରାଇଟ୍ସ ମୁଁ ରଖିନି। ମୋ ନାଁକୁ ସେ ବ୍ୟବହାର କରନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଏତିକି ଡାକିବି ଠାକୁରଙ୍କ ପାଖରେ।
ଭାଇ, ଏମିତି ହେଇପାରେ କି ଆପଣଙ୍କ ବିନା ସେ ଆଗରୁ ବି କିଛି ନଥିଲେ, ଏବେ ବି ଆପଣଙ୍କ ବିନା ତାଙ୍କ ଫିଲ୍ମ ହିଟ୍ ହେଇପାରୁନି?
ନା ନା ନା, ମୁଁ ସେ କଥା ନା ନା, ମୁଁ ସେ କଥା କେବେ କହିପାରିବି ନାହିଁ। କେହି କାହା ପାଇଁ କେବେ ହେଇନଥାନ୍ତି। ସମସ୍ତେ ନିଜର ଅଭିଜ୍ଞତା, ନିଜର ଟ୍ୟାଲେଣ୍ଟ ଏବଂ ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ଯୋଗୁରୁ ନିଜ ନିଜ ସ୍ଥାନରେ ଅଛନ୍ତି। So she must have worked that hard. ଲୋକଙ୍କର ଭଲ ପାଇବା, ସମ୍ମାନ ସେତିକି ସେ ନିଶ୍ଚିତ ଭାବରେ ନିଜେ ସାଉଁଟି ପାରିଛନ୍ତି, ଯେଉଁଥିପାଇଁ ସେ ତାଙ୍କ ଜାଗାରେ ଅଛନ୍ତି। କିନ୍ତୁ ହଁ, ଅନେକ ସମୟରେ ଯେଉଁଟା ୟୁଜ୍ କରାଯାଉଛି ନାଁକୁ for personal benefits, for personal agendas, that is wrong.
ଭାଇ, କିଛି ଦିନ ପୂର୍ବରୁ ଆପଣ ରଙ୍ଗସୁରକୁ ପ୍ରମୋସନ କରିଥିଲେ, ଗୋଟେ ଭିଡ଼ିଓଟେ ଛାଡ଼ିଥିଲେ, ସେଥିରେ ଆପଣ କହୁଥିଲେ ବି ନିଜେ ଓଡ଼ିଆରେ ରଙ୍ଗସୁର କାହିଁକି ଲେଖା ହେଇନି।
ହଁ,
ସେଥିରେ ଯିଏ ଡିରେକ୍ଟର ଅଛନ୍ତି ସିଏ କହିଛନ୍ତି ଯେ ରଙ୍ଗସୁର ଏଥିପାଇଁ ଇଂଲିଶରେ ଲେଖା ହେଇଛି, ଆମେ ପ୍ୟାନ୍ ଇଣ୍ଡିଆ ବେସିସ୍ରେ କରିବୁ ବୋଲି।
ଦେଖନ୍ତୁ, ଇଂରାଜୀରେ ଲେଖିବାର ଅର୍ଥଟା ହେଉଛି,
କିନ୍ତୁ ଶୁଣନ୍ତୁ, କିନ୍ତୁ ଏଠୁ ଆପଣ ଆସିବା ପୂର୍ବରୁ ପ୍ରଡ୍ୟୁସର ଡିରେକ୍ଟର ବି ଆସିଥିଲେ, ତାଙ୍କୁ ଟାର୍ଗେଟ ନ କରାଯାଇ ଆପଣଙ୍କୁ କାହିଁ ଟାର୍ଗେଟ କରା?
ସେ କଥା ମୁଁ ଜମା ବି କୌଣସି ପ୍ରକାରର କ୍ୱେଶ୍ଚିନ୍ କରିପାରିବିନି ସେ ବିଷୟରେ, କାରଣ ଆପଣମାନେ ସାମ୍ବାଦିକ ଭାଇ ଭଉଣୀମାନେ, ଆପଣମାନେ କ'ଣ ପଚାରିବେ, କାହାକୁ ପଚାରିବେ, ସେଟା ଆପଣମାନଙ୍କ ଉପରେ ନିର୍ଭର କରେ ଆଜ୍ଞା।
ପ୍ରୟୋଜିତ ପ୍ଲାନ୍।
ସେଥିରେ ମୋର କୌଣସି ଅଧିକାର ନାହିଁ କାହାକୁ ମନା କରିବା ପାଇଁ, କାହାକୁ ହଁ କେଉଁ ପ୍ରଶ୍ନର ଉତ୍ତର ଦେବାକୁ ମୋର ଇଚ୍ଛା ନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରିପାରେ କି ନାଇଁ ଆଜ୍ଞା, ନେକ୍ସଟ କ୍ୱେଶ୍ଚିନ୍ କହିପାରିବେ, କିନ୍ତୁ ମୁଁ କ'ଣ ମନା କରିବି? କିନ୍ତୁ ହଁ, ଏଇଆ କହିବି, ମୁଁ ବି ଆପଣଙ୍କ ମାଧ୍ୟମରେ ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ରିକ୍ୱେଷ୍ଟ କରିବି, କାରଣ ମୋତେ ବଡ଼ ଖବରର ସେ ଭାଇ ଯିଏ ପ୍ରିୟବ୍ରତ ଭାଇ, ତାଙ୍କ କଥାଟି ମୋତେ ଭଲ ବି ଲାଗିଲା ଗୋଟେ ପ୍ରକାରରେ କି ହଁ, ଓଡ଼ିଆରେ ବି ଲେଖା ହେବା ଜରୁରୀ। ତ ପ୍ରଡ୍ୟୁସରଙ୍କୁ ରିକ୍ୱେଷ୍ଟ କରିବି କି ଆଟଲିଷ୍ଟ ଡିଜିଟାଲ ପୋଷ୍ଟର ତ ଆସୁ ରଙ୍ଗସୁର ଓଡ଼ିଆରେ ଲେଖା ହେଇକି। କିନ୍ତୁ ଇଂରାଜୀରେ ଲେଖା ହେବାର ମାନେ ହେଉଛି ଏଇଆ କି ଆମ ସିନେମାକୁ ସାରା ଭାରତରେ ଲୋକ ଯେତେବେଳେ ଦେଖୁଛନ୍ତି, ସେ ଫଟୋଟି ଉଠୁଛି ଯେଉଁଟା ସୋସିଆଲ ମିଡ଼ିଆ ଆଜି ବହୁତ ଭାଇରାଲ, ସେଇଟା ବାହାରକୁ ଯେତେବେଳେ ପହଞ୍ଚୁଛି ନା, ଲୋକମାନେ ଜାଣନ୍ତୁ, ପଢ଼ିପାରନ୍ତୁ ଏଟାର ମାନେ କ'ଣ। ଆମେ ଆଜ୍ଞା କନ୍ତାରା ମାନେ କେହି ବୁଝିନଥିଲୁ, କନ୍ତାରା ମାନେ ଆମେ କେହି ବୁଝିନଥିଲୁ, କିନ୍ତୁ ଆମେ ଦେଖିଲୁ, ବୁଝିଲୁ କେତେବେଳେ ଯେ ସେ ଇଂରାଜୀରେ ଲେଖା ହେଇଥିଲା, ହିନ୍ଦୀରେ ଲେଖା ହେଇଥିଲା। ଆମେ ତାଙ୍କ ଭାଷାରେ ଲେଖା ହେଇଥିଲେ ଆମେ ତ କହିପାରିନଥାନ୍ତେ। ଆଣ୍ଡ ହଁ, ଓଡ଼ିଆରେ ଲେଖା ହେଇଛି ନ ଲେଖା ହେଇଛି ସେ ବିଷୟରେ ବିଶେଷ କରି ଡାଇରେକ୍ଟର ପ୍ରଡ୍ୟୁସର କହିପାରିବେ। ମୁଁ ତ ଦେଖିଲି ଏଠି ତଳେ ଗୋଟେ ବସ୍ ଛିଡ଼ା ହେଇଥିଲା, ଯେଉଁଟାକି ବ୍ୟୁଟିଫୁଲି କଲର୍ଡ ଆଉ କଷ୍ଟମାଇଜ୍ ହେଇଥିଲା, ଯେଉଁଥିରେ କି ପିଓର ଓଡ଼ିଆରେ ରଙ୍ଗସୁର ଲେଖା ହେଇଥିଲା ଏବଂ ସବୁ କଳାକାରମାନଙ୍କର ପୋଷ୍ଟର ମଧ୍ୟ ଥିଲା। ସୋ ଆମେ ଭଲ ଜିନିଷକୁ ବି ପ୍ରଶଂସା କରିବା ଉଚିତ, ନା କି ସବୁବେଳେ ନେଗେଟିଭିଟିକୁ ମାନେ ସପୋର୍ଟ କରିବା, because Odia cinema ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଭଲ ପାଇବା, ସପୋର୍ଟ ବହୁତ ଆବଶ୍ୟକତା ଅନୁଭବ କରୁଛି।
ଭାଇ, କର୍ମ ପରେ ସୂର୍ଯ୍ୟମୟୀଙ୍କୁ ଟାର୍ଗେଟ ଖାଲି କରାଯାଉଛି ମାରିବା ପାଇଁ, କ'ଣ ପାଇଁ?
ମାରିବା ପାଇଁ
ସବୁଥିରେ ସୂର୍ଯ୍ୟମୟୀ ମରୁଛନ୍ତି କର୍ମ ପରେ।
ନାଇଁ, ନାଇଁ, ଏଥିରେ ତ ମରିନାହାନ୍ତି।
ସିନେମାରେ
ରଙ୍ଗସୁରରେ
ନାଇଁ, ଟାର୍ଗେଟ କରାଯାଉଛି।
ଟାର୍ଗେଟ କରାଯାଉଛି।
ଟାର୍ଗେଟ କରାହେଉଛି ରେ।
ହଁ
ଆଚ୍ଛା, ତାହେଲେ ବୁଝିବାକୁ ପଡ଼ିବ ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ ସେ କାହିଁକି ଏମିତି ଟାର୍ଗେଟ ରଖେଇଲେ, କାରଣ ଗୋଟେ ବଢ଼ିଆ ଟ୍ୟାଲେଣ୍ଟ ଆଉ ସେ ବଢ଼ିଆ କରିଛନ୍ତି, ତାଙ୍କୁ ବହୁତ ବଢ଼ିଆ ଭାବରେ ତାଙ୍କୁ ମାନେ ତାଙ୍କ ଟ୍ୟାଲେଣ୍ଟକୁ ଏକ୍ସପ୍ଲୋର କରାହେଇଛି ଏ ସିନେମା ମାଧ୍ୟମରେ। ମୁଁ ଏତିକି କହିବି, and I really hope and believe ଆଗକୁ ସେ ଆହୁରି ଭଲ ଚଳଚ୍ଚିତ୍ର କରିବେ, ଭଲ ଭଲ ଏକ୍ସପେରିମେଣ୍ଟିଂ କ୍ୟାରେକ୍ଟର ସେ କରିବେ।
ଭାଇ, ୱାଇଫ୍ ସିନେମାରେ ଆମେ ନାରୀ ନିର୍ଯାତନା ଦେଖିଲୁ, କ'ଣ ଆଗକୁ ଏମିତି ହବ କି ହଜବେଣ୍ଡ ସିନେମାରେ ଆମେ ପୁରୁଷ ନିର୍ଯାତନା ବିଷୟରେ ଜାଣିବୁ?
ହଁ, ନିର୍ଯାତନା।
ଆଜ୍ଞା, ମୁଁ କହିବି ଏ ସିନେମାର ଗୋଟେ ଭଲ ବାର୍ତ୍ତା ଏମାନେ ଦେଇଛନ୍ତି କି ମାନେ ବାଘ ବଞ୍ଚାଅ, ସେଭ୍ ଟାଇଗର୍ସ ବି କହିଛନ୍ତି। ତ ମୁଁ କହିବି ସେଭ୍ ଟାଇଗର୍ସ ବି ଯେତିକି ଜରୁରୀ, ସେଭ୍ ମେନ୍ ବି ସେତିକି ଜରୁରୀ। ପୁରୁଷମାନଙ୍କୁ ବି ସମ୍ମାନ ମିଳିବା ଉଚିତ। ପୁରୁଷମାନେ ଆଜିକା ତାରିଖରେ ବହୁତ ଅଧିକାଂଶ ସମୟରେ ମାନେ ସୁଇସାଇଡ୍ ଯେଉଁ ରେଟ୍ରେ ହେଉଛି ଦେଖିବାକୁ ଭଲ ଲାଗୁନାହିଁ ସୋସିଆଲ ମିଡ଼ିଆ ମାଧ୍ୟମରେ। ମୁଁ ସମସ୍ତଙ୍କୁ କହିବି, ଖାଲି ଅତୁଲ ସୁଭାଷ କାହିଁକି ଆଜ୍ଞା, ତା ପରକୁ ବି ଆହୁରି ହେଇଛି, ତା ପୂର୍ବରୁ ବି ଆହୁରି ହେଇଛନ୍ତି ଆଜ୍ଞା।
ଅତୁଲ ସୁଭାଷ ହେଇଯିବେ।
ପ୍ରତିଦିନ ହେଉଛନ୍ତି, ଆମେ ଜାଣିପାରୁନୁ, ସାମ୍ନାକୁ ଆସୁନି, କିନ୍ତୁ ଏବେ ଲୋକଲୋଚନକୁ ଆସିଲାଣି ଆପଣମାନଙ୍କ ମାଧ୍ୟମରୁ। ଆଉ ମୋର କାହିଁ ଅନ୍ତରାତ୍ମା କେଉଁଠି ନା କେଉଁଠି କହୁଛି କି 2025ରେ ନିଶ୍ଚିତ ଭାବରେ ଗୋଟେ ପୁରୁଷ ଆୟୋଗ ହେବ, ଗଠନ ହେବ, ମେନ୍ସ କମିଶନ ହେବ ଏବଂ ପରସ୍ପରକୁ ଉଚିତ ସମ୍ମାନ ଆଉ ସମାନ ଭାବରେ ଭଲ ପାଇବା, ସୁରକ୍ଷା ମିଳିବା ଉଚିତ। ଉଭୟ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ ବା ଟ୍ରାନ୍ସଜେଣ୍ଡର ବି କାହିଁ ନ ହୁଅନ୍ତୁ, everyone should get respect.
ଜ୍ୱଳନ୍ତ ଉଦାହରଣ ଆମେ Atul ତାଙ୍କ ସ୍ତ୍ରୀ, ତାଙ୍କୁ ବି ଏବେ ଜାମିନ ମିଳିସାରିଲାଣି ସେମାନଙ୍କୁ।
ହଁ, ସେଇ କଥା କହିଲେ ରେ ତ that is ସୋ ସି, ମୁଁ ତ ଲ ଉପରେ ନୁହେଁ, କିନ୍ତୁ ଏତିକି କହିବି କି ସବୁ ଏଭିଡେନ୍ସ, ଗୋଟେ ଭିଡ଼ିଓଗ୍ରାଫି ଏତେ ସମୟର ଦେଲା ପରେ ଆଉ କ'ଣ ଏଭିଡେନ୍ସ ଦରକାର? ଡେଫିନେଟଲି ଷ୍ଟ୍ରଙ୍ଗ ଆକ୍ସନ୍ ନେବା ଜରୁରୀ। ଆଣ୍ଡ ମୋର ବିଶ୍ୱାସ କି law and justice will take its own course of action. ଆଉ ନିଶ୍ଚିତ ଭାବରେ ପୁରୁଷ ବହୁତ ନିର୍ଯାତିତ ହେଉଛନ୍ତି ଆଜ୍ଞା, ଜମା ନ ହୁଅନ୍ତୁ, ବାଘ ବଞ୍ଚନ୍ତୁ ଜଙ୍ଗଲରେ ଏବଂ ପୁରୁଷ ବଞ୍ଚନ୍ତୁ ସମାଜରେ।
ପୁରୁଷମାନେ ନିର୍ଯାତିତ ନ ହୁଅନ୍ତୁ ଆଟଲିଷ୍ଟ। ହେଲା ହେଲା ହେଲା, ଓକେ ଓକେ।
ଭାଇ, ଆପଣ କେବେ ବାହା ହଉଛନ୍ତି?
ହଁ
ଆରେ ଗୋଟିଏ ନେଇକି ଗୋଟିଏ ହେଇକି ନାମ ନେଇଛି, ଦ୍ୱିତୀୟ କ'ଣ ଅବିକା?
ନାଇଁ ଭାଇ, ସବୁ ଚର୍ଚ୍ଚା ହଉଛି ମାର୍ଚ୍ଚ ମାସରେ ହଉଛି ବୋଲି ଚର୍ଚ୍ଚା ହଉଛି
ମୋର ବାହାଘର ତ ଆଜ୍ଞା 2002-3ରୁ ଆପଣ କରି ଆସିଛନ୍ତି।
14ରେ।
2ରେ ଥରେ ହେଇଥିବ, 3ରେ ଥରେ ହେଇଥିବ, 4ରେ ହେଇଥିବ, 6 7ରେ।
ନା, ସିନେମାରେ ନୁହଁ ଭାଇ, ରିଏଲରେ, ସିନେମାରେ ନୁହଁ, ରିଏଲରେ।
ରିଏଲରେ କେତେ ଥର ଆପଣ କରିଛନ୍ତି? ମୋ ପିଲାର ନାଁ ବି ଆପଣ ଦେଇଛନ୍ତି।
ଏଇଟା ଆକ୍ଚୁଆଲି
ମୁଁ ମୂଳରୁ I am still a bachelor, you know, I am still a bachelor, ବାହାଘର ହେଇନି। I am single and I am happy. I won't be a spoiler. So ସମସ୍ତେ ଆସିକି ସିନେମା ଦେଖିବା ଦରକାର। ଦୀପନ୍ୱିତଙ୍କର ଗୋଟେ ନ୍ୟୁ ଲୁକ୍ ପ୍ରଥମ ଥର ଦେଖିବାକୁ ମିଳିଲା ଏବଂ ନୂଆ ଚରିତ୍ର। ସମସ୍ତେ ସିନେମା ଦେଖନ୍ତୁ, ରଙ୍ଗସୁର ବହୁତ ଭଲ ହେଇଛି। ମୁଁ କେବଳ ଗୋଟେ ସିନେମାକୁ ଦେଖିବାକୁ ଆସିଛି ବୋଲି ତାର ପ୍ରଶଂସା କରୁଛି କଥା ନୁହେଁ, ମୁଁ ପୁରା ଚଳଚ୍ଚିତ୍ରଟା ବି ଦେଖିବି ଆଉଥରେ ଆସିକି ଭଲ ଭାବରେ। ପୁରା ଚଳଚ୍ଚିତ୍ରଟାକୁ ଆଜି ମୁଁ ସମ୍ପୂର୍ଣ୍ଣ ରୂପରେ ଦେଖିପାରିନି, ବଟ୍ ଆଉଥରେ ଦେଖିବି ଆସିକି ଏ ସିନେମାକୁ।
ଭାଇ, ଆପଣ ହଲରେ ପଶୁ ପଶୁ ଆପଣଙ୍କୁ ଓଡ଼ିଆ ଅସ୍ମିତା କଥା କରାଗଲା।
ହଁ, ଗୋଟେ ବିରୋଧ ହେଲା, ଗୋଟେ ଓଡ଼ିଆ ଅସ୍ମିତା କଥା କୁହାଗଲା।
ହଁ,
ଏଇଟା ଗୋଟେ ଚିରାଚରିତ ପ୍ଲାନ୍ କରି କରାଯାଇଛି।
କହିପାରିବିନି। ଏଇ ଯେଉଁ ଟିକେ ସମୟ ଆଗରୁ ଆପଣ ପଚାରୁଥିଲେ ଗୋଟେ ସିନେମା ରିଲିଜ୍ ହେଇଛି ରଙ୍ଗସୁର ପୂର୍ବରୁ, ସେ ସିନେମାର ନାଁଟା ଇଂରେଜୀ କି ଓଡ଼ିଆ ସେଇଟା ଜାଣିବା ଦରକାର କିଏ ପଚାରିବା ଆଗରୁ।
ତ ସେ ସିନେମା ବିଷୟରେ କେହି ଏ ବିଷୟରେ ଏଇ ପ୍ରଶ୍ନ ଉଠେଇ ନଥିଲେ। ଆଶା କରୁଛି ଆପଣମାନେ କିଏ ଯଦି ଉଠେଇବେ ଆଉ ସେଇ ପ୍ରିୟବ୍ରତ ଭାଇ ଯଦି ଏଇ ପ୍ରଶ୍ନଟିକୁ ଉଠେଇବେ। କିନ୍ତୁ ହଁ, ତାଙ୍କର ଯେଉଁ କଥାଟି କି ଓଡ଼ିଆ ଅସ୍ମିତା କେମିତି ବଞ୍ଚି ରହିବା ଦରକାର, ଓଡ଼ିଆ ଟାଇଟଲରେ ଲେଖା ହେବା ଦରକାର, ଓଡ଼ିଆ ଲେଖା ହେବା ଦରକାର, ସେଇଟାକୁ ମୁଁ ସମ୍ମାନ ଜଣାଉଛି, ମୁଁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଏଇଟା ବହୁତ ସ୍ୱାଗତ ପଦକ୍ଷେପ। ଆଉ ମୁଁ ପ୍ରଡ୍ୟୁସରଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି କି ଆଗାମୀ ସମୟରେ ଇଂଲିଶରେ ଲେଖାଯାଉ ଆମର ସିନେମାର ଟାଇଟଲ୍ସ, ବଟ୍ ଓଡ଼ିଆରେ ମଧ୍ୟ ଲେଖାଯାଉ, ସେଇଟା ବହୁତ ଜରୁରୀ।
ଭାଇ, ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଥିଲା। ଭାଇ, ଆପଣଙ୍କୁ ଗୋଟେ ଫିଲ୍ମରେ ଟୋଟାଲ ଭିଲିଆନ କରିକି ଦେଖାଯାଇଛି। ଆପଣ ସତରେ ରିଅଲ ଲାଇଫରେ ଭିଲିଆନ ନା ହିରୋ?
ହଁ,
କେଉଁ ଫିଲ୍ମରେ ମୋତେ ଭିଲେନ୍ ଦେଖାଇଛି?
ଗୋଟେ ରିସେଣ୍ଟଲି ଗୋଟେ ପିକ୍ଚର ରିଲିଜ ହେଇଛି ୱାଇଫ।
ରିସେଣ୍ଟଲି ଭାଇ ଗୋଟେ ପିକ୍ଚର ରିଲିଜ ହେଇଛି, ଯାହା ପିକ୍ଚର ନାଁ ହେଇଛି ୱାଇଫ୍।
କର୍ମରେ ତ ମୁଁ ଗୋଟେ କରିଥିଲି ବୋଧେ ନେଗେଟିଭ୍,
ନା, ସେ ତ ନେଗେଟିଭ ଥିଲା ଭାଇ। ବର୍ତ୍ତମାନ ଯୋଉ ନୂଆ ବର୍ଷରେ ପ୍ରଥମ ଚଳଚ୍ଚିତ୍ର ଯୋଉଟା ରିଲିଜ ହେଇଛି ଫାଷ୍ଟ ୱିକ୍ରେ,
ରଙ୍ଗସୁର ପୂର୍ବରୁ। ଆଚ୍ଛା, ହଁ
ଆଜ୍ଞା,
ରଙ୍ଗସୁର ପ୍ରଥମେ ନୁହଁ ଭାଇ, ଯୋଉଟା ପ୍ରଥମ ରିଲିଜ ହେଇଛି,
ଆଜ୍ଞା, ନାଇଁ, ଓଡ଼ିଆ ସିନେମା କଥା କହିଲେ ତ ମୁଁ ସେଇଥିପାଇଁ କହିଲି ରଙ୍ଗସୁର ପ୍ରଥମ ବୋଲି।
ସିଏ ବି ଭାଇ ଗୋଟେ ଓଡ଼ିଆ ସିନେମା ବୋଲି କହୁଛନ୍ତି।
ଆଚ୍ଛା,
ଆପଣଙ୍କୁ ଗୋଟେ ଇଏ ଟାଇପ୍ର ଦେଖାଯାଇଛି ଯେ ନେଗେଟିଭ କାହିଁକି କରାଯାଉଛି।
ଗୋଟେ ନେଗେଟିଭ କ୍ୟାରେକ୍ଟର ରଖାଯାଇଛି।
ଯାହାର ଯେମିତି ଇଚ୍ଛା ସେ ସେମିତି ଦେଖେଇ ପାରିବେ। ତାଙ୍କୁ ଇଚ୍ଛା ହେଲା ଗୋଟେ ଦେଖିବା ପାଇଁକି, ଆଉ ଯେଉଁଭଳି ଭାବରେ ଯାହାକୁ ଦେଖିବାକୁ ଇଚ୍ଛା ହେବ, ଯାହାକୁ ମୁଁ ଯଦି ନିଜେ ଗୋଟେ ସିନେମା ନିର୍ମାଣ କରିବି, ମୁଁ ନିଜକୁ ଦେଖେଇବି ଗୋଟେ ବିରାଟ ବଡ଼ କିମ୍ବଦନ୍ତୀ ପୁରୁଷ, ତାହେଲେ ମୋତେ କିଏ ମନା କରିବେ?
ଭାଇ, ଆପଣ ଗୋଟେ
ଭାଇ, ଆପଣଙ୍କର ଗୋଟେ ପୋଷ୍ଟ ବି ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ତାହା ମଧ୍ୟ ଚର୍ଚ୍ଚାର ବିଷୟ ହେଇଥିଲା ଯେ ଓପନ୍ ବ୍ୟାଟେଲ୍ ପାଇଁ ଆପଣ ଆହ୍ୱାନ ଦେଇଥିଲେ।
ମୁଁ ଦେଖେଇ ପାରିବି। ହଁ, ୟେସ୍, ଏଇଟା ସତ।
ହଁ।
ମୁଁ ଆଜି ବି ଆପଣଙ୍କ ସାମ୍ନାରେ ସେଇଟା କହୁଛି, ଦୋହରୁଛି, ଏଇଟା ପ୍ରଥମ ଥର ନୁହଁ, ବହୁତ ଥର।
ଯଦି ତାଙ୍କ କଥାରେ କୌଣସି ସତ୍ୟାସତ୍ୟ ଅଛି, ନିଜର ସତ୍ସାହସ ଅଛି, ତେବେ କୌଣସି ଲାଇଭ୍ ଶୋ ଆସନ୍ତୁ, ମୁହାଁମୁହିଁ କଥା ହେବା, ସବୁ ଦ୍ୱନ୍ଦ୍ୱ ଗୋଟିଏ ଜାଗାରେ ତୁଟିଯିବ। ଅନ୍ୟପଟେ ନିଜ ଦ୍ୱିତୀୟ ବିବାହ ନେଇ ବଡ଼ କଥା କହିଛନ୍ତି ଅନୁଭବ। ଗୋଟିଏ ବିବାହ କରି ନାମ ନେଇଛି, ଆଉ ଦ୍ୱିତୀୟ ବିବାହ କରିବିନି। ତେବେ କିଛି ଦିନ ତଳେ ଅନୁଭବ ମହାନ୍ତିଙ୍କ ଫ୍ୟାମିଲି ଫଟୋରେ ଜାଗୃତିଙ୍କୁ ଦେଖି ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବିବାହ କଥା ଚର୍ଚ୍ଚା ବଢ଼ାଇ ଦେଇଛି। ତେବେ ବର୍ଷା ସୋସିଆଲ ମିଡିଆ ନା ଆଇନ, ନିଜ ଭୁଲ ଧରାପଡ଼ିବା ଭୟରେ ଏବେ ଜାଗୃତିଙ୍କ ନାଁ ଧରିଲେ ଦୌଡ଼ି ପଳାଉଛନ୍ତି। ଅନୁଭବ ମହାନ୍ତିଙ୍କ ବାରମ୍ବାର ଚ୍ୟାଲେଞ୍ଜ ପରେ ବର୍ଷା ମୁହଁ ଖୋଲୁଛନ୍ତି କି ନାହିଁ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,